ସାଇବର ଠକଙ୍କ ଜାଲରେ ଫସିଗଲେ ପୂର୍ବତନ ମନ୍ତ୍ରୀ। କମୋଡ଼ିଆ ପାର୍ଥ ଗୋପାନୀ ଗ୍ୟାଙ୍ଗ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କଠାରୁ 1 କୋଟି 40 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଅନଲାଇନ୍ ଟ୍ରେଡିଂର ଲୋଭ ଦେଖାଇ ତୁଷାରକାନ୍ତିଙ୍କଠାରୁ ଏହି ଟଙ୍କା ଠକି ନେଇଛନ୍ତି ସାଇବର ଠକ। ତେବେ ଏନେଇ ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା ପୋଲିସ ଡିଜିଙ୍କୁ ଫେରାଦ ହେବା ପରେ ତାମିଲନାଡୁ ଏବଂ କର୍ଣ୍ଣାଟକରୁ 7 ଜଣ ଠକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। 2024 ନଭେମ୍ବର 13ରୁ 2025 ଜାନୁଆରୀ 1 ପର୍ଯ୍ୟନ୍ତ ବିଭିନ୍ନ ପର୍ଯ୍ୟାୟରେ ତୁଷାରକାନ୍ତି 19ଟି ବ୍ୟାଙ୍କ ଆକାଉଣ୍ଟରେ 1 କୋଟି 40 ଲକ୍ଷ ଟଙ୍କା ଜମା କରିଥିଲେ। ଗିରଫ ଠକଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି କ୍ରାଇମବ୍ରାଞ୍ଚ ଟିମ୍।
ସାଇବର ଠକଙ୍କ ଜାଲରେ ଫସିଗଲେ ପୂର୍ବତନ ମନ୍ତ୍ରୀ। ଅନଲାଇନ୍ ଟ୍ରେଡିଂର ଲୋଭ ଦେଖାଇ ଲୁଟି ନେଲେ 1 କୋଟି 40 ଲକ୍ଷ ଟଙ୍କା। ତାମିଲନାଡୁ କର୍ଣ୍ଣାଟକରୁ 7 ସାଇବର ଠକଙ୍କୁ ଧରିଲା କ୍ରାଇମବ୍ରାଞ୍ଚ। ସାଇବର ଠକଙ୍କ ହାବୁଡ଼ରେ ପଡ଼ି 1 କୋଟି 40 ଲକ୍ଷ ଟଙ୍କା ହରାଇଛନ୍ତି ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏ ସାଇବର ଠକ ଗୋଷ୍ଠୀ ତୁଷାରକାନ୍ତିଙ୍କୁ ଆଇପିଓ, ସେୟାର, ଓଟିସିରେ ନିବେଶ କଲେ ଅଧିକ ରିଟର୍ଣ୍ଣ ମିଳିବ ବୋଲି ଲୋଭ ଦେଖାଇଥିଲେ। ଆଉ ସାଇବର ଠକଙ୍କ ଫାଶରେ ଫସି ଯାଇଥିଲେ ତୁଷାରକାନ୍ତି। 2024 ନଭେମ୍ବର 13ରୁ 2025 ଜାନୁଆରୀ 1 ଯାଏ ବିଭିନ୍ନ ପର୍ଯ୍ୟାୟରେ ତୁଷାରକାନ୍ତି 19ଟି ବ୍ୟାଙ୍କ ଆକାଉଣ୍ଟରେ 1 କୋଟି 40 ଲକ୍ଷ ଟଙ୍କା ଜମା କରିଥିଲେ। ଆଉ ତୁଷାରକାନ୍ତି ଯେତେବେଳେ ଜାଣିଲେ ଯେ ସାଇବର ଠକଙ୍କ ଦ୍ୱାରା ଠକେଇର ଶିକାର ହୋଇଛନ୍ତି, ସେତେବେଳେ ସେ ଘଟଣା ସମ୍ପର୍କରେ ପୋଲିସ ଡିଜିଙ୍କୁ ଫେରାଦ ହୋଇଥିଲେ। ସେପଟେ ଘଟଣାର ତଦନ୍ତ କରି ତାମିଲନାଡୁ କର୍ଣ୍ଣାଟକରୁ 7 ସାଇବର ଠକଙ୍କୁ ଧରିଛି କ୍ରାଇମବ୍ରାଞ୍ଚ ଟିମ୍। ଗିରଫ ଠକମାନେ ହେଲେ କର୍ଣ୍ଣାଟକର ଜ୍ୟୋତି ରାଜୁ, ରାଜୁ ସି, ଇସ୍ମାଇଲ ରାହିଦ, ବସିମ, ତାମିଲନାଡୁର ପାଟରାଜ ଏସ୍, ଜଗଦୀଶ ରାଧାକୃଷ୍ଣ, ଶକ୍ତି କୁମାର ଭେଲ। ଏ ଗ୍ୟାଙ୍ଗରେ ଜଣେ ମହିଳା ବି ଅଛନ୍ତି। ଗିରଫ ଠକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଲେଖାଏଁ ପଠାଯାଇଥିବା ଜଣାପଡ଼ିଛି। ଗିରଫ ଠକଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଆଣିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଡିଜି ବିନୟ ତୋଷ ମିଶ୍ରଙ୍କ ନିର୍ଦ୍ଦେଶରେ ସାଇବର ଥାନା ଏଏସ୍ସି ଅନିଲ ଆନନ୍ଦ ଏହି ମାମଲାରେ ତଦନ୍ତ କରୁଛନ୍ତି। ସେଭଳି ଅନ୍ୟ କିଛି ଠକଙ୍କୁ ଧରିବା ଲାଗି କେରଳ, ଆସାମ, ପଶ୍ଚିମବଙ୍ଗରେ ମଧ୍ୟ ଚଢ଼ାଉ ଜାରି ରହିଥିବା ଜଣାପଡ଼ିଛି।
ଆମର ଗୋଟେ ସ୍ପେଶାଲ ଟିମ୍, ଗୋଟେ ତିନିଟା ଇନ୍ସପେକ୍ଟର, ତାପରେ ଚାରିଟା ସବ୍ ଇନ୍ସପେକ୍ଟର ଏବଂ କନଷ୍ଟେବଲ ମିଶିକି ଆମେ ପଠେଇଥିଲୁ କର୍ଣ୍ଣାଟକ, ତାମିଲନାଡୁ ଏବଂ କେରଲା। ଏଇ ତିନିଟା ଷ୍ଟେଟ୍ରେ ଯେଉଁ ଆକାଉଣ୍ଟ ବାହାରିଥିଲା, ସେଥିରୁ ସେମାନେ ଯାଇକି 7 ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ତାର 15 ଲକ୍ଷ ଟଙ୍କା ଫ୍ରିଜ୍ କରିଛନ୍ତି ଏବଂ 4 ଲକ୍ଷ ଟଙ୍କା ଆକାଉଣ୍ଟରୁ ରିକଭରି କରିଛନ୍ତି। ତ ବର୍ତ୍ତମାନ ଆମର ଆହୁରି ରେଡ୍ ଚାଲିଛି।
ଏମିତିରେ ସାଇବର ଏକ୍ସପର୍ଟଙ୍କ କହିବା କଥା, ଆପଣ ଅନଲାଇନ୍ ଟ୍ରେଡିଂ କରିବା ପୂର୍ବରୁ ଦେଖିବା କଥା ଯେ ସେଇ ବ୍ରୋକର ସେବିରେ ପଞ୍ଜୀକୃତ କି ନୁହେଁ। ବ୍ରୋକର ଯେଉଁ ନମ୍ବର ଦେଉଛି ତାକୁ ସେବିର ୱେବସାଇଟ୍ରେ ଯାଇ ଯାଞ୍ଚ କରିବା ଦରକାର, ସେ ନମ୍ବର ଠିକ୍ ଅଛି କି ନାହିଁ। ଏହାଛଡ଼ା ଯେତେବେଳେ ଅନଲାଇନ୍ ଟ୍ରେଡିଂ ପାଇଁ ପେମେଣ୍ଟ କରୁଛନ୍ତି, ତାହେଲେ ସିଧାସଳଖ ପାର୍ଟିକୁ ପେମେଣ୍ଟ ଦେବା କଥା, ତା ପୁଣି କୌଣସି ବ୍ୟାଙ୍କ ମାଧ୍ୟମରେ, ଆକାଉଣ୍ଟ ପାଇଁ ଚେକ୍ ମାଧ୍ୟମରେ ପେମେଣ୍ଟ କରିବା ଉଚିତ। କୌଣସି ଥର୍ଡ ପାର୍ଟି ବା ସବ୍ ବ୍ରୋକର ମାଧ୍ୟମରେ ପେମେଣ୍ଟ ଦେବା ଉଚିତ ନୁହେଁ। ବିଭିନ୍ନ ସମୟରେ ସାଇବର ଠକ ଆପଣଙ୍କୁ ଯେଉଁ ଆପ୍ ଦେଖାନ୍ତି, ଯେଉଁଥିରେ ଆପଣଙ୍କ ବାଲାନ୍ସ ଶୋ କରିଥାଏ, ହେଲେ ପ୍ରକୃତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସେଇ ଟଙ୍କା ଆସିନଥାଏ। ତେଣୁ ଆପଣ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବା ଦରକାର।
ଯେତେବେଳେ କୌଣସି ଅନଲାଇନ୍ ଟ୍ରେଡ଼ିଂ କରିବାର ଅଛି, ପ୍ରଥମେ ଦେଖିବାର ଅଛି ଯେ ସେ ବ୍ରୋକର ସେବିରେ ରେଜିଷ୍ଟର୍ଡ଼ କି ନୁହଁ। ବ୍ରୋକର ଯେଉଁ ନମ୍ବରଟି ଦେଉଛି, ସେବିର ୱେବସାଇଟ୍ରେ ଯାଇକି ଚେକ୍ କରିବା ପାଇଁ ପଡ଼ିବ ସେଇଟା ଠିକ୍ ଅଛି କି ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ପେମେଣ୍ଟ କରିବାର ଅଛି, ଡାଇରେକ୍ଟ ପାର୍ଟିକି ପେମେଣ୍ଟ ଦେବାର ଅଛି ବା ବ୍ୟାଙ୍କ ଥ୍ରୋରେ ଆକାଉଣ୍ଟ ପେ ଚେକ୍ରେ ପେମେଣ୍ଟ ଦେବାର ଅଛି। କୌଣସି ଥାର୍ଡ଼ ପାର୍ଟି ବା ସବ୍ ବ୍ରୋକର ଥ୍ରୋରେ ପେମେଣ୍ଟ ଦେବା କଥା ନୁହଁ।
ସୋସିଆଲ ମିଡିଆରେ ସାଇବର ଠକ ଏମିତି ଅନେକ ଆପ୍ ମାଧ୍ୟମରେ ରାତାରାତି ମାଲାମାଲ ହେବାର ଲୋଭ ଦେଖାଉଛନ୍ତି, ଯାହାଫଳରେ ଅନେକ ଶିକ୍ଷିତ ଓ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ମଧ୍ୟ ଏମାନଙ୍କ ଜାଲରେ ଫସି ଯାଉଛନ୍ତି। ଅନଲାଇନ୍ ଟ୍ରେଡିଂ ପାଇଁ ସାଇବର ଏକ୍ସପର୍ଟଙ୍କ ପରାମର୍ଶ ନିଅନ୍ତୁ ଏବଂ ଯେଉଁମାନେ ପଞ୍ଜୀକୃତ ଅନଲାଇନ୍ ଟ୍ରେଡର ସେମାନଙ୍କ ମାଧ୍ୟମରେ ଟଙ୍କା ଲଗାନ୍ତୁ, ନଚେତ୍ ଆପଣ ବି ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଭଳି ଠକାମିର ଶିକାର ହୋଇପାରନ୍ତି। Bureau report, News 7।